अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବି ମରିବା ପାଇଁ ଚାହୁଁନଥିଲି, ବଞ୍ଚିବା ପାଇଁ ଚାହୁଁଥିଲି, ହସ ଖୁସିରେ ଜୀବନ ବିତେଇବା ପାଇଁ ଚାହୁଁଥିଲି। ହେଲେ ଏ ଜୀବନ ମୋତେ ଗୋଟେ ବି ସୁଯୋଗ ଦେଲାନି। ଭଗବାନ ସବୁ ରାସ୍ତା ବନ୍ଦ କରିଦେଲେ ଯୋଉଠୁ ମୋତେ ଟିକେ ଖୁସି ମିଳୁଥିଲା। ବାହାଘର ଦିନ ରାତିରେ ରାଗିଣୀ ମୋତେ କୋଉଠିକି ପଠେଇ ଦେଇନଥିଲେ, ବରଂ ମୋ ନିଜ ଇଚ୍ଛାରେ ଘରୁ ଲୁଚି ପଳେଇ ଯାଉଥିଲି। ରାଗିଣୀ ତ ବସ୍ ମୋତେ ଅଟୋରେ ବସିବା ପାଇଁ ଯାଇଥିଲେ। ସେଦିନ ମୁଁ ବଞ୍ଚିବା ପାଇଁ ଲୁଚିକି ଘରୁ ପଳେଇ ଯାଉଥିଲି। ହେଲେ କ'ଣ ହେଲା, ମୋତେ ପୁଣି ଥରେ ଫେରି ଆସି ସେଇ ଦୁର୍ଭାଗ୍ୟକୁ ଆଦରି ନେବା ପାଇଁ ପଡ଼ିଲା, ଯାହାଠୁ ମୁକ୍ତି ପାଇବା ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଇଥିଲି। ମୋ ବାହାଘର ପୁଣି ଥରେ ତାଙ୍କରି ସାଙ୍ଗରେ ଠିକ୍ କରାଗଲା, ଯାହାକୁ ମୁଁ ବାହା ହେବା ପାଇଁ ଚାହୁଁନଥିଲି। ମୁଁ ବାପାଙ୍କୁ ସେ ବିଷୟରେ କହିବା ପାଇଁ ଚାହୁଁଥିଲି। ମୁଁ ତାଙ୍କୁ ଏଇଆ କହିବା ପାଇଁ ଚାହୁଁଥିଲି ଯେ ମୁଁ ତାଙ୍କୁ ବାହା ହେବା ପାଇଁ ଚାହୁଁନି। ହେଲେ ବାପା ମୋତେ କହିବା ପାଇଁ ଗୋଟେ ସୁଯୋଗ ବି ଦେଲେନି। ପଚାର ତାଙ୍କୁ। ଝିଅ ଆତ୍ମହତ୍ୟା କରିବା ପାଇଁ ଗଲା ତ ସେଇଟା ଭୁଲ ହେଇଗଲା, କିନ୍ତୁ ଗୋଟେ ପରିବାର ମିଶିକି ଗୋଟେ ଝିଅର ଇଚ୍ଛା ବିରୁଦ୍ଧରେ ତା ବାହାଘର କରିଦେଇ ସମାଜ ଡରରେ ତାକୁ ମାରିଦେବେ, ସେଇଟା କ'ଣ କାକା? ଏଠି ଯୋଉମାନେ ବି ରାଗିଣୀଙ୍କ ଉପରେ ଦୋଷ ଲଦି ଦେଇ ନିଜ ହାତ ଝାଡ଼ିବା ପାଇଁ ଚାହିଁଛନ୍ତି ନା, ମୁଁ ସେମାନେ ସମସ୍ତଙ୍କୁ କହୁଛି, ମୋର ଆଜିର ଏ ଅବସ୍ଥା ପାଇଁ ରାଗିଣୀ ନୁହନ୍ତି, ବରଂ ତମେମାନେ ହଉଛ ଦୋଷୀ। ରାଗିଣୀ ମୋ ଶତ୍ରୁ ନୁହନ୍ତି, ବରଂ ତମେ ମାନେ ହଉଛ ମୋର ଗୋଟେ ଗୋଟେ ଶତ୍ରୁ। ଶତ୍ରୁ ହଉଛ କେବଳ ତମେ ମାନେ। ତମେ ମାନେ କେବଳ ନିଜ କଥା ହିଁ ଭାବିଛ। ବୋଉ ଭାବିଲା କାହିଁକି ଏ ଝାମେଲାରେ ମୁଁ ମୁଣ୍ଡ ପୁରେଇବି, ବରଂ ସ୍ୱାମୀର କଥା ମାନି ନେଇ ଯଦି ଚୁପ୍ ରହିବି ତାହେଲେ ଆଗକୁ ଯାଇକି ଯାହା ବି ଓଲଟା ସିଧା ହବ ସେଥିପାଇଁ ତାକୁ ହିଁ ଦୋଷ ଦେବେ। ଆଉ ବାପା ଭାବିଲେ ତାଙ୍କ ଝିଅକୁ ତାଙ୍କ ଘରେ ତାଙ୍କ ଆଖି ସାମ୍ନାରେ ରଖିଲେ କେହି କିଛି ବି କରିପାରିବେନି, ସନ୍ଧ୍ୟାର କିଛି ବି ଅସୁବିଧା ହବନି। ଦେଖ କେତେ ମହାନ ବାପା ମୁଁ। ଜେଜି ଭାବିଲେ ସନ୍ଧ୍ୟା ଏମିତି ଖୁସି ରହିବାର ନାଟକ କରୁଛି ତ କରୁ, ଘର ଭିତରେ ଯେତେ ଝଡ଼ ବହୁଛି ବୋଉ, କିନ୍ତୁ ବାହାର ଲୋକଙ୍କ ଆଗରେ ଏଇଟା ଗୋଟେ ସୁଖୀ ପରିବାର ବୋଲି ଦେଖାଯିବା ଦରକାର ନୁହଁ? କାକା, ତମେ ବି ତମ ଫାଇଦା ଦେଖିଲ ନା? ତମ ପାଇଁ ତମ ଭାଇ ହଉଛନ୍ତି ଭଗବାନ, ଆଉ ତମ ଭଗବାନ ଖୁସି ରହିଲେ ତମେ ବି ତ ଖୁସି ହିଁ ହବ। କାହିଁକି? ଭଗବାନ କଣ କେବେ ଭୁଲ କରିପାରିବେନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।